ଶୁଭ ଅପରାହ୍ନ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 12 ପଢ଼ିବା। ଏଥିରେ ଗୋଟିଏ ସୁନ୍ଦର ଗପ ଦେଇଛି। ଗପଟିର ନାଁ ହେଲା ମୂର୍ଖଙ୍କ ମୁହଁ ଟାଣ। ବିଷୟଟିକୁ ପଢ଼ିବା। ଖରା ଦିନ, ଦୁଇପହର ବେଳ, ଷଣ୍ଢଟିଏ ଚରି ବୁଲି ଆସି ଗଛ ମୂଳରେ ଶୋଇପଡ଼ିଲା। ମନ ଆନନ୍ଦରେ ପାକୁଳି କରୁଥାଏ। ତାହେଲେ ପିଲାମାନେ ଦେଖ, ଖରାଦିନ ହୋଇଥାଏ, ଦୁଇପହର ବେଳ, ଅର୍ଥାତ୍ ଆମର ଯେଉଁଟା ଅପରାହ୍ନ ସମୟ ବୋଲି ଆମେ କହୁଛେ, ଦୁଇପହର ବେଳ, ଷଣ୍ଢଟିଏ ଚରି ବୁଲି ଆସି ଗଛ ମୂଳରେ ଶୋଇପଡ଼ିଲା। ଖରାଦିନ ହେଇଛି ଯେହେତୁ, ସେ ଇଆଡ଼େ ସିଆଡ଼େ ବୁଲି ତାର ଚରିଲା, ଆଉ ତାପରେ ଯେତେବେଳେ ଅତ୍ୟଧିକ ଖରା ହେଇଯାଇଛି, ଖରା ବେଳ, ତ ସେ ଆସିକି ଗୋଟିଏ ଗଛ ମୂଳରେ ବିଶ୍ରାମ ନେବା ପାଇଁ ଶୋଇପଡ଼ିଲା। ମନ ଆନନ୍ଦରେ ପାକୁଳି କରୁଥାଏ। ପିଲାମାନେ, ପାକୁଳି କ'ଣ ଦେଖିଥିବ? ଗାଈମାନେ ଖାଇଦିଅନ୍ତି, ଯେଉଁଠି ଯାହା ମିଳେ ତାଙ୍କୁ, ସେମାନେ ତାକୁ ଖାଇଦିଅନ୍ତି। କିନ୍ତୁ ଯେତେବେଳେ ବିଶ୍ରାମ ନିଅନ୍ତି, ସେହି ସମୟରେ ସେ ସେଇ ଖାଦ୍ୟକୁ ପୁଣି ଥରେ ପାଟିକୁ ଆଣି ତାକୁ ଚୋବେଇ ଚୋବେଇ ଖାଇଥାନ୍ତି। ତ ସେ ବିଶ୍ରାମ ନେବା ସମୟରେ ପୁଣି ଥରେ ଦ୍ୱିତୀୟ ଥର ଯେଉଁ ଖାଦ୍ୟକୁ ଚୋବେଇଥାନ୍ତି, ସେଇଟାକୁ କୁହାଯାଏ ପାକୁଳି କରିବା। ଗୋଟିଏ ମଶା ସେଠାରେ ଉଡ଼ୁଥିଲା। ଷଣ୍ଢ ଯେଉଁଠି ଶୋଇଥିଲା, ସେଠି ଗୋଟିଏ ମଶା ଉଡ଼ୁଥିଲା। ସେ ଆସି ଷଣ୍ଢର ଶିଙ୍ଗ ଉପରେ ବସି ପଡ଼ିଲା। ସେ ମଶାଟି ଯେଉଁ ଉଡ଼ୁଥିଲା, ଆସିକି ଷଣ୍ଢର ଶିଙ୍ଗ ଉପରେ ବସିଲା। ମଶା ମନରେ ଭାବିଥିଲା, ଷଣ୍ଢ ହୁଏତ ତାର ଭାର ସହି ନପାରି ଉଠି ପଡ଼ିବ, ନହେଲେ ମୁଣ୍ଡ ହଲାଇ ତାକୁ ଘଉଡ଼ାଇ ଦେବ। ମଶା ଭାବିଥିଲା କି ମୁଁ ହେଉଛି ବହୁତ ଓଜନ, ଭାରି, ଭାରିର ଅର୍ଥ ପିଲାମାନେ ଓଜନ, ମୁଁ ଏତେ ଓଜନ, ତ ମୋର ଓଜନ ସହି ନ ପାରିକି ସେ ଉଠି ପଡ଼ିବ, ନହେଲେ ମୋତେ ମୁଣ୍ଡ ହଲେଇକି ଘଉଡ଼େଇ ଦେବ। କିନ୍ତୁ ବହୁ ସମୟ ବସି ରହି ସେ ଦେଖିଲା, ଷଣ୍ଢ ଟିକିଏ ହେଲେ ମୁଣ୍ଡ ହଲାଉ ନାହିଁ। କିନ୍ତୁ ମଶା ବହୁତ ସମୟ ତାର ଶିଙ୍ଗ ଉପରେ ବସିଲା ଆଉ ଦେଖିଲା କି ଷଣ୍ଢ କିଛି ବି ହେଲେ କରୁନାହିଁ, ନା ମୁଣ୍ଡ ହଲାଉଛି ନା ଉଠି ପଡ଼ୁଛି। ସେ ଶିଙ୍ଗରୁ ଉଡ଼ିଗଲା। ମଶାଟି ସେଠୁ କ'ଣ କଲା? ବହୁତ ସମୟ ବସିବା ପରେ ଶିଙ୍ଗରୁ ଉଠିକି ଉଡ଼ିଗଲା। ଷଣ୍ଢର ମୁହଁ ପାଖରେ ଉଡ଼ି କହିଲା, "ଷଣ୍ଢ ଭାଇ, ମୋତେ କ୍ଷମା କର।" ସେ ସେଠୁ ତାର ଶିଙ୍ଗ ଉପରୁ ଉଠିଯାଇ ତାର ମୁହଁ ପାଖରେ ଯାଇ ବସିଲା ଆଉ କହିଲା, "ଷଣ୍ଢ ଭାଇ, ମୋତେ କ୍ଷମା କର। ମୁଁ ବଡ଼ ଥକା ହୋଇ ପଡ଼ିଥିଲି, ତେଣୁ ତୁମ ଶିଙ୍ଗ ଉପରେ ଟିକିଏ ବସି ପଡ଼ିଲି। ମୁଁ ବହୁତ ଥକା ହୋଇ ପଡ଼ିଥିଲି, ତେଣୁକରି ତୁମ ଶିଙ୍ଗ ଉପରେ ଆସିକି ଟିକିଏ ବସି ପଡ଼ିଲି। ତୁମକୁ ଭାରି ଓଜନିଆ ହୋଇଥିବ। ଯାହା ହେଉ, ଆଉ ମନରେ ଦୁଃଖ କର ନାହିଁ। ମୁଁ ଏବେ ଉଡ଼ି ଯାଉଛି। ମୁଁ ଯେଉଁ ତୁମ ଶିଙ୍ଗ ଉପରେ ବସି ପଡ଼ିଲି, ତୁମକୁ ବହୁତ କଷ୍ଟ ଲାଗିଥିବ, କାରଣ ମୁଁ ଏତେ ଓଜନ ଭାରି, ଆଉ ତେଣୁକରି ତୁମକୁ କଷ୍ଟ ହେଇଥିବ। ହଉ, ଠିକ୍ ଅଛି, ଆଉ ମନ ଦୁଃଖ କରନି, ମୁଁ ଏବେ ଉଡ଼ି ଯାଉଛି। ଷଣ୍ଢ ତା କଥା ଶୁଣି ହସି ହସି କହିଲା, "ଓହ, ଏଇ କଥା! ଏଥିପାଇଁ ତୋର ଚିନ୍ତା କରିବା ଦରକାର ନାହିଁ। ତୁ ଯେ କେତେବେଳେ ଆସି ମୋ ଶିଙ୍ଗ ଉପରେ ବସିଛୁ, ତାହା ମୁଁ ଆଦୌ ଜାଣିନାହିଁ।" ଷଣ୍ଢ ସେଠୁ କ'ଣ କହିଲା? ଓ, ଏଇ କଥା କହିବା ପାଇଁ ମୋ ମୁହଁ ପାଖରେ ଆସି ଉଡ଼ୁଛୁ କି? ତ ଏଇ କଥା, ଏଥିପାଇଁ ତୋର ଚିନ୍ତା କରିବା ଦରକାର ନାହିଁ। ତୁ ଯେ କେତେବେଳେ ଆସିକି ମୋ ଶିଙ୍ଗ ଉପରେ ବସିଛୁ, ମୁଁ ଏଇ କଥା ଜାଣିନାହିଁ। ତୁ ଘଣ୍ଟା ଘଣ୍ଟା ଧରି ବସ ବା ଉଡ଼ିଯା, ସେଥିରେ ମୋର କିଛି କହିବାର ନାହିଁ। ତମର ଯଦି ଇଚ୍ଛା ହେଉଛି, ମଶାକୁ ଷଣ୍ଢ କହିଲା, ତୋର ଯଦି ଇଚ୍ଛା ହେଉଛି, ତୁ ଘଣ୍ଟା ଘଣ୍ଟା ଧରିକି ମୋ ଉପରେ ବସ କି ଉଡ଼ିଯା, ମୋର ସେଥିରେ କିଛି କହିବାର ନାହିଁ। ମଶା ପଚାରିଲା, ତାହେଲେ ମୁଁ କ'ଣ ଭାରି ହୋଇନଥିଲି? ମଶା ସେଠୁ ଷଣ୍ଢକୁ ପଚାରୁଛି, ତାହେଲେ ମୁଁ ତମ ଉପରେ ଯେଉଁ ବସିଥିଲି, ମୁଁ ତମ ଉପରେ ଭାରି ହେଇନଥିଲି? ପ୍ରଶ୍ନ ପଚାରିଲା। ଷଣ୍ଢ ସେଠୁ ଉତ୍ତର ଦେଲା, ତୋ ଦେହ ତ ଭାରି ନୁହେଁ, ତୋ ଗର୍ବ ତୋତେ ଭାରି କରିଦେଇଛି। ପ୍ରକୃତରେ ମଶା ଏଡ଼ିକି ଛୋଟ ଜୀବଟିଏ, ସେ ମନେ ମନେ ଭାବୁଛି କି ମୁଁ ବହୁତ ଓଜନ, କିନ୍ତୁ ପ୍ରକୃତରେ ମଶା ଓଜନ ନୁହେଁ। ଷଣ୍ଢ ତାକୁ କହିଛି କି ତୋର ଶରୀର ବା ତୋ ଦେହ ସେଇଟା ଭାରି ନୁହେଁ, ତୋର ଗର୍ବ ତୋତେ ଭାରି କରିଦେଉଛି। ତାର ଗର୍ବ, ଅର୍ଥାତ୍ ସେ ମନେ ମନେ ଭାବୁଛି ମୁଁ ହେଉଛି ଗୋଟେ ବଡ଼ ଜୀବ, ମୋର ଓଜନ ବହୁତ, ଏମିତି ସେ ମନେ ମନେ ଭାବୁଛି। ଯିଏ ଯେତେ ମୂର୍ଖ, ତାର ଅହଙ୍କାର ସେତେ ବେଶୀ। ପିଲାମାନେ, ଅହଙ୍କାରର ଅର୍ଥ ମଧ୍ୟ ଗର୍ବ। ଯିଏ ଯେତେ ମୂର୍ଖ, ଦେଖିଥିବ ପିଲାମାନେ, ଯେଉଁମାନେ ଜ୍ଞାନୀ, ଗୁଣୀ, ସଜ୍ଜନ, ସେମାନେ କେବେ ହେଲେ ବି ଗର୍ବ କରନ୍ତି ନାହିଁ କି ଦେଖାଇ ହୁଅନ୍ତି ନାହିଁ ମୁଁ ଏତେ ଜାଣିଛି। କିନ୍ତୁ ଯେଉଁମାନେ ମୂର୍ଖ, ସେମାନେ ଅଳ୍ପ କିଛି ଜାଣିଥିବେ, କିନ୍ତୁ ଭାବିବେ ମୁଁ ବହୁତ କିଛି ଜାଣିଛି। କୁହାଯାଏ ଆମର ଅଳ୍ପ ବିଦ୍ୟା ଭୟଙ୍କରୀ।
ଯେଉଁମାନେ ଅଳ୍ପ ବିଦ୍ୟା ଲାଭ କରିଥାନ୍ତି, ତ ତାଙ୍କଠାରୁ ଦୂରେଇକି ରହିବା ଦରକାର। ସେମାନେ ଭାବନ୍ତି କି ଆମେ ବହୁତ କିଛି ଜାଣିଛୁ, ମୋ ଠାରୁ ବୋଧେ ଆଉ କେହି ଅଧିକ ଜାଣିନାହାନ୍ତି। ସେହିପରି ମୂର୍ଖ ଲୋକମାନଙ୍କର ମଧ୍ୟ ମୁହଁ ଟାଣ। ସେମାନେ କାହାକୁ କେମିତି ବ୍ୟବହାର କରିବା ଉଚିତ, କ'ଣ କହିବା ଦରକାର, କେଉଁ ସ୍ଥାନରେ, କେଉଁ ସମୟରେ, ସେଗୁଡ଼ା ତାଙ୍କର କିଛି ବିଚାରରେ ନଥାଏ। ସେମାନେ ଜାଣିପାରନ୍ତି ନାହିଁ ଯେ ଆମେ କାହାକୁ କ'ଣ କହିବା ଦରକାର। ସେଥିପାଇଁ ଏହି ଗପର ନାଁ ହେଇଛି ମୂର୍ଖଙ୍କ ମୁହଁ ଟାଣ। ତ ମୁଁ ଭାବୁଛି ପିଲାମାନେ, ତମେମାନେ ଏ ଗପଟିକୁ ଶୁଣି ବୁଝିପାରିଥିବ ପ୍ରକୃତରେ ମୂର୍ଖ ଲୋକମାନଙ୍କର ବ୍ୟବହାର କିପରି। ହଉ, ରହୁଛି, ଧନ୍ୟବାଦ।